ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ 21 ଦିନ ବଢ଼ିଲା ପୁଣି କ୍ୱାରେଣ୍ଟାଇନ୍ର ନିୟମ, ତାହା ସହିତ ତେଲ କିଲୋ 250, ଲୁଣ ପ୍ୟାକେଟ୍ 100 ଟଙ୍କାରେ ପହଞ୍ଚିଛି। ଆପଣ ଜାଣିପାରୁଥିବେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ସବୁ ଖବର ଜାଣିପାରିବେ। ତାହା ସହିତ ଯଦି ଆପଣ ରେଲୱେରେ ଯିବାକୁ ଚାହୁଁଛନ୍ତି, ତାହେଲେ ତତ୍କାଳ ଟିକେଟ୍ ମଧ୍ୟ କାଟିପାରିବେ। କେଉଁ କେଉଁ ଟ୍ରେନ୍ ପାଇଁ ଆଭେଲେବୁଲ୍ ଅଛି ତତ୍କାଳ ଟିକେଟ୍? ତାହା ସହିତ ବର୍ତ୍ତମାନ ଯଦି ଆପଣ ଘରେ କାହାର ବାହାଘର କରିବାକୁ ଚାହୁଁଛନ୍ତି, ତାହେଲେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଜରିମାନା ଦେଇପାରନ୍ତି। ତାହା ସହିତ ଦେଶରେ ବଢ଼ିଲା ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ, ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟାବେଳର ନ୍ୟୁଜ୍ ପାଇପାରିବା ସହିତ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଉଛି ତତ୍କାଳ ଟିକେଟ୍ ବୁକିଂ। ସୂଚନା ଅନୁସାରେ କରୋନା ସଙ୍କଟ ମଧ୍ୟରେ ରେଳଯାତ୍ରୀଙ୍କ ପାଇଁ ଭାରତୀୟ ରେଲୱେ ତତ୍କାଳ ଟିକେଟ୍ ବୁକିଂ ସେବା ଆରମ୍ଭ କରିଛି। ରେଲୱେ ବିଭାଗ ଦ୍ୱାରା ଚାଳିତ ହେଉଥିବା ସ୍ୱତନ୍ତ୍ର ଯାତ୍ରା ଟ୍ରେନ୍ ଏସି ସ୍ପେଶାଲ ତତ୍କାଳ ଟ୍ରେନ୍ ବୁକିଂ ସେବା ଆଜିଠୁ ଆରମ୍ଭ ହୋଇଛି। କାରଣ ସେଣ୍ଟ୍ରାଲ ରେଲୱେର PR ଶିବାଜୀ ଯେଉଁ ସୂଚନା ଦେଇଛନ୍ତି, ଜୁନ୍ 30 ପରେ ଏହା ଚାଲିବାକୁ ଥିବା ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ପାଇଁ ଆପଣ ବର୍ତ୍ତମାନ ତତ୍କାଳ ଟିକେଟ୍ ବୁକିଂ କରିପାରିବେ। କେଉଁ ସମୟରେ ତତ୍କାଳ ଟିକେଟ୍ ବୁକିଂ କରିବେ? ସକାଳ 10ଟାରେ ଏସି କ୍ଲାସ୍, 11ଟାରେ ସ୍ଲିପର କ୍ଲାସ୍ ପାଇଁ ତତ୍କାଳ ଟିକେଟ୍ ବୁକିଂ ହୋଇପାରିବ। କାରଣ ଅଗଷ୍ଟ 12 ତାରିଖ ଯାଏ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ ଥିଲେ ମଧ୍ୟ ଦେଶରେ 1 ତାରିଖ ଠାରୁ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି, ସେଥିପାଇଁ ଆପଣ ସ୍ୱତନ୍ତ୍ର ବର୍ତ୍ତମାନ ତତ୍କାଳ ଟିକଟ କାଟିପାରିବେ। ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେଲା ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ। ସୂଚନା ଅନୁସାରେ ଚାଇନା ସାମଗ୍ରୀ ଉପରେ ଭାରତ ବର୍ତ୍ତମାନ ନିର୍ଭରଶୀଳ ଥିବାରୁ ଚାହିଁଲେ ବି ମଧ୍ୟ ଭାରତ ରାତାରାତି ଚାଇନା ପ୍ରଡକ୍ଟକୁ ବର୍ତ୍ତମାନ ବନ୍ଦ କରିପାରୁନି। କାରଣ ଗଲୱାନ ଘାଟିରେ ଚାଇନା ସେନାର ଆକ୍ରମଣରେ 20 ଭାରତୀୟ ଯବାନ ଶହୀଦ ହେବା ଯୋଗୁଁ ଭାରତ ସୀମାରେ ବର୍ତ୍ତମାନ ବହିଃଶୁଳ୍କ ବିଭାଗ ପକ୍ଷରୁ କଟକଣା କଡ଼ାକଡ଼ି କରାଯାଇଛି। ଚାଇନାରୁ ଆସୁଥିବା ସାମଗ୍ରୀଗୁଡ଼ିକୁ 100% ପରୀକ୍ଷଣ ଆଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ ସମୟ ଲାଗିବା ଯୋଗୁଁ ଯୋଗାଣରେ ବର୍ତ୍ତମାନ ବାଧା ସୃଷ୍ଟି ହେଉଛି। ଫଳରେ ଦେଶରେ ଦିନକୁ ଦିନ ଓଡ଼ିଶାରେ ମଧ୍ୟ ଇଲେକ୍ଟ୍ରୋନିକ୍ ପ୍ରଡକ୍ଟର ଦାମ ବୃଦ୍ଧି ପାଉଛି 10ରୁ 20%। ଟିଭି, ଏସି, ଫ୍ରିଜ୍ଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ପ୍ରଡକ୍ଟ ଦିନକୁ ଦିନ ବଢ଼ି ଚାଲିଛି। ଆଜିର ପରବର୍ତ୍ତୀ ଖବର, ସିଏ ଛାତ୍ରଙ୍କ ପାଇଁ ବଡ଼ ଘୋଷଣା, ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। ସୂଚନା ଅନୁସାରେ ଦେଶରେ କରୋନା ଭାଇରସ ସଂକ୍ରମଣ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ନିକଟରେ ଛାତ୍ରମାନେ ଅପ୍ଟ ଆଉଟ୍ ସମ୍ବନ୍ଧରେ ସୁପ୍ରିମକୋର୍ଟରେ ଏକ ଆବେଦନ କରିଥିଲେ। ତେବେ ଏହି ଆବେଦନରେ ଶୁଣାଣି କରି ସୋମବାର ସୁପ୍ରିମକୋର୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ସିଏ ପରୀକ୍ଷା ଦେବା ପାଇଁ ଅସମର୍ଥ ହେବେ, ସେମାନଙ୍କୁ ଅପ୍ଟ ଆଉଟ୍ କେସ୍ ଭାବେ ବିବେଚିତ କରାଯିବ ବୋଲି Institute of Chartered Account of ଇଣ୍ଡିଆରୁ ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯଦି କରୋନା କାରଣରୁ କୌଣସି ଛାତ୍ର ସିଏର ଏ ବର୍ଷ ଏକ୍ଜାମ୍ ଦେଇପାରିବେନି, ସେ ଆସନ୍ତା ବର୍ଷ ଏକ୍ଜାମ୍ ଦେଇପାରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ପୁଣି ଗଜପତି ଜିଲ୍ଲାରେ 21 ଦିନିଆ କ୍ୱାରେଣ୍ଟାଇନ୍ ନିୟମ, ଜିଲ୍ଲା ପ୍ରଶାସନ କଲା ବଡ଼ ଘୋଷଣା। ସୂଚନା ଅନୁସାରେ ଗଜପତି ଜିଲ୍ଲାରେ କ୍ୱାରେଣ୍ଟାଇନ୍ ଅବଧି 21 ଦିନକୁ ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। ସୋମବାର ଠାରୁ ଏହି ନୂଆ ନିୟମ ଲାଗୁ କରାଯିବ। ପୂର୍ବରୁ 14 ଦିନ କ୍ୱାରେଣ୍ଟାଇନ୍ ରହିବା ବ୍ୟବସ୍ଥା ଥିଲା, କିନ୍ତୁ 14 ଦିନ ରହିବା ପରେ ଲକ୍ଷଣ ବାହାରୁଥିବାରୁ ଏହି ସମୟକୁ 21 ଦିନ କରାଯାଇଛି। 21 ଦିନ ପର୍ଯ୍ୟନ୍ତ ଯେଉଁମାନଙ୍କର ଲକ୍ଷଣ ଥାଉ କି ନଥାଉ, ବାହାର ରାଜ୍ୟରୁ ଆସୁଛନ୍ତି ହେଲେ ସେମାନଙ୍କୁ 21 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ତାହା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଯିବା ସମୟରେ 1000 ଟଙ୍କା ଦିଆଯିବ। ଘରେ 7 ଦିନ କୋଭିଡ଼-19ର ନିୟମ ଗାଇଡ଼ଲାଇନ୍ ପାଳନ କରି ରହିଲେ ପୁଣି ୱାର୍ଡ଼ ମେମ୍ବରଙ୍କ ଦ୍ୱାରା 1000 ଟଙ୍କା ଦିଆଯିବ ବୋଲି ସୂଚନା ଆସିଛି। ଫଳରେ ଯଦି ଗଜପତି ଜିଲ୍ଲାରେ ବର୍ତ୍ତମାନ 21 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ଆପଣ ବାହାର ରାଜ୍ୟରୁ ଆସିଥିଲେ 2000 ଟଙ୍କା ଆପଣଙ୍କୁ ମିଳିଛି କି ନାହିଁ? ଆଜିର ପରବର୍ତ୍ତୀ ଖବର, ଭାରତ ବିରୋଧୀ ପଡ଼ିଲା ନେପାଳକୁ ଅଧିକ ଦବଦବା। କାରଣ ନେପାଳରେ ଲୁଣ କିଲୋ 100 ଟଙ୍କା, ସୋରିଷ ତେଲ ପହଞ୍ଚିଲା 250 ଟଙ୍କାରେ। ସୂଚନା ଅନୁସାରେ, ଚାଇନା ସହ ଭାରତର ସୀମା ବିବାଦ ଉଗ୍ର ନେବା ପରେ ନେପାଳ ମଧ୍ୟ ବିଭିନ୍ନ ଆଳ ଦେଖାଇ ଭାରତ ସହ ବିବାଦ ଆରମ୍ଭ କରିଦେଇଛି। ଏମିତିକି ଭାରତ ନେପାଳ ମଧ୍ୟରେ ସୀମା ବନ୍ଦ ହୋଇଯାଇଛି। ଏହାର ଉଭୟ ଦେଶରେ ବାଣିଜ୍ୟ ଉପରେ ପ୍ରଭାବ ପଡ଼ିଛି। ନେପାଳ ସରକାର ନାଗରିକ ଭାରତ ପ୍ରବେଶ ଉପରେ ବାରଣ କରିଥିବା ବେଳେ ଭାରତ ସରକାର ମଧ୍ୟ ନେପାଳ ବର୍ଡରରେ ବର୍ତ୍ତମାନ ସୁଦ୍ଧା ସ୍ଥିତି ସମୀକ୍ଷା କରୁଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଭାରତ ସହିତ ବିବାଦ ନେପାଳକୁ ବହୁତ ବଡ଼ ଝଟକା ଲାଗିଛି। କାରଣ ନେପାଳରେ ବର୍ତ୍ତମାନ ଲୁଣ କିଲୋ 100 ଟଙ୍କାରେ ପହଞ୍ଚିଥିବା ବେଳେ ସୋରିଷ ତେଲ 250 ଟଙ୍କାରେ ପହଞ୍ଚି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଆଉ ଦୁଇ ମୁଣ୍ଡ ନେଲା କରୋନା। ସୂଚନା ଅନୁସାରେ ଓଡ଼ିଶାରେ 23ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ଦେଖିବାକୁ ଗଲେ ଓଡ଼ିଶାରେ ଆଜି ପୁଣି 245 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 96 ଲୋକ ଥିଲାବେଳେ ବର୍ତ୍ତମାନ କରୋନା ଜନିତ କାରଣରୁ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ସଂଖ୍ୟା 23ରେ ଓଡ଼ିଶାରେ ପହଞ୍ଚିଛି। ସୂଚନା ଅନୁସାରେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଅଧିକରୁ ଅଧିକ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଅଧିକ ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ଅନୁଗୁଳ ସାନହୁଲା ସେବା ସମବାୟ ସମିତିରେ ଘୋଟଲା, ଚାଷୀଙ୍କ ପାଇଁ ଆସୁଥିବା ସାର ବାହାରେ ବିକ୍ରି ହେଉଥିବାର ଅଭିଯୋଗ। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ଦିନକୁ ଦିନ ଦୁର୍ନୀତି ବଢ଼ି ଚାଲିଛି। ଏହାର ଏକ ଉଦାହରଣ ନମୁନା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ। କାରଣ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସାନହୁଲା ସେବା ସମବାୟ ସମିତିରେ ଦୁର୍ନୀତିର ଛାପ। ଚାଷୀଙ୍କ ପାଇଁ ଆସୁଥିବା ସାର ବାହାରେ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସାନହୁଲା ସେବା ସମବାୟ ସମିତିର ସମ୍ପାଦକ ବେଆଇନ କାମ କାର୍ଯ୍ୟ ଯୋଗୁଁ ଚାଷୀଙ୍କୁ ଋଣ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ଚାଷୀ। କାରଣ ଧାନ କିଣାରେ ମଧ୍ୟ ଦୁର୍ନୀତି ହେଉଥିବାର ଅଭିଯୋଗ ଆସିଛି। ଚାଷୀଙ୍କ ନାଁରେ ସାର ଆସୁଥିଲେ ବି ଏହା ଚାଷୀକୁ ମିଳୁନାହିଁ। ତେବେ ରେଜିଷ୍ଟର ସବୁକିଛି ଅପଡେଟ୍ ରହୁଛି। ଏପଟେ ଅଭିଯୋଗକୁ ସମବାୟ ସମିତି ସମ୍ପାଦକ ଖଣ୍ଡନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ନିଜ ଘରେ ବାହାଘର କରିବାକୁ ଚାହୁଁଛନ୍ତି, ନିଜ ପୁଅର ବାହାଘର, ତାହେଲେ ଆପଣ ସାବଧାନ ସତର୍କ ନିଶ୍ଚୟ ରହିବେ, ନହେଲେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଜରିମାନା ସରକାରକୁ ଦେଇପାରିବେ। କାରଣ ଏପରି କିଛି ଅପଡେଟ୍ ଆସିଛି ରାଜସ୍ଥାନରୁ। କାରଣ ରାଜସ୍ଥାନରେ ଜଣେ ବର୍ତ୍ତମାନ ଜଣେ ପୁଅଙ୍କର ବାହାଘର କରିବା ପାଇଁ ପରିବାର ରାଜି ହୋଇଥିଲେ। ଫଳରେ ଗାଇଡ଼ଲାଇନ୍, କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ 50 ଲୋକରୁ କମ୍ ରଖିବା କଥା, କିନ୍ତୁ 250 ଲୋକରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଡକାଇଥିବାରୁ ସେଥିମଧ୍ୟରୁ 16 ଜଣଙ୍କୁ କରୋନା ପଜିଟିଭ୍ ହେଇଥିଲା। ତାହା ସହିତ ଜଣଙ୍କର ମୃତ୍ୟୁ ହୋଇଛି। ଏ ଖବର ସରକାରଙ୍କ ପାଖରେ ପହଞ୍ଚିବା ପରେ ସରକାର ବରପୁତ୍ରକୁ ବର୍ତ୍ତମାନ ଯେଉଁମାନେ ବାହାଘର କରିଥିଲେ ସେମାନଙ୍କୁ 6 ଲକ୍ଷ ଟଙ୍କାର ଜରିମାନା ପକାଇଛନ୍ତି। ଆପଣ ମଧ୍ୟ ଯଦି ବାହାଘର କରିବାକୁ ଚାହୁଁଛନ୍ତି, ଆପଣ ରିଲେସନସିପ୍, ଆପଣ ପରିବାର ସମ୍ପର୍କୀୟ ମଧ୍ୟରେ, ତାହେଲେ 50 ଲୋକରୁ କମ୍ ରଖିବେ। ସୋସିଆଲ ଡିଷ୍ଟାନ୍ସ ଓ ମାସ୍କ ପିନ୍ଧିକିରି ସବୁକିଛି କରିବାକୁ ଚେଷ୍ଟା କରିବେ, ନହେଲେ ଆପଣଙ୍କୁ ମଧ୍ୟ ପଡ଼ିପାରେ ଭାରି ଭରକମ୍ପାର ଜରିମାନା। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ଭିଡ଼ିଓକୁ ଆପଣ ବର୍ତ୍ତମାନ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀକୁ ସେୟାର କରନ୍ତୁ, ସଚେତନ ରଖନ୍ତୁ। ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କୁ ଭିଡ଼ିଓର ବାର୍ତ୍ତା ଜଣାନ୍ତୁ।